ଇଏ ଆମ ସବୁ ଟିମ୍ ଆଉ।
ଆଚ୍ଛା, ତମର ଟିମ୍ଟେ ଏଇଟା?
ହଁ।
ଠିକ୍।
ଆମ ଟିମ୍ରେ ଆହୁରି ପିଲା ଅଛନ୍ତି 30 ଆଡ଼େ।
ଆଚ୍ଛା।
ସେଇ ଆଉ।
ଠିକ୍ ଅଛି।
ହଉ, ଚାଲୁ ଚାଲୁ।
ହଁ।
ଏବେ ଉଡ଼ାଜାହାଜ ଉଡ଼ବାର ଏଟା ଆରମ୍ଭ କରୁଛେ, ଦେଖିପାରୁଛନ୍।
ଆଉ ଏଇଟା ବାଘ ଗୁମ୍ଫା ଭିତରକେ ପଳେଇ ଆଇଲିନ ତାର।
दोनों पहाड़ आमने सामने, दोनों एक ही जैसा है। जिस समय राजा खारवेल शासन कर रहे थे, सोमवंश की शासन चल रहा था, राजा खारवेल ने जैन मुनि ऋषि के लिए पर्वत को काट कर गुफा बनाए थे। लेकिन दोनों पहाड़ एक ही जैसा है, कोई मंदिर नहीं। खंडगिरी पहाड़ के ऊपर एक जैन मंदिर है, वो बंद रहता है, साल में 15 दिन के लिए खुलता है। इसलिए मंदिर आदमी को मत लीजिए, जिनको जाने के लिए इच्छा, जूता चप्पल पहन कर जाएंगे, आधा घंटा गाड़ी रुकेगा। एक पहाड़ में टिकट लगता है, एक फ्री वाला पहाड़ जो जाएंगे, फ्री वाला पहाड़ में रास्ता बता दूंगा, घूम कर लौट आएंगे। जूता चप्पल, कैमरा, मोबाइल सब साथ लेकर जाएंगे। चलिए, आप लोग तैयार हो जाइए। रात 3 बजे गाड़ी यहाँ से निकलेगा। 3 बजे निकलने से 3:40 को गाड़ी चिड़ियाघर पहुंचेगा और 1 घंटा 20 मिनट समय रहेगा चिड़ियाघर घूमने।
ଆମେ ଖଣ୍ଡଗିରି ଉଦୟଗିରି ନିକେ ଏଇଟା ପହଞ୍ଚି ଆସିଲୁନ। ଆଉ ଇନୁ ବସ୍ ମାନେ ପାର୍କିଂ କରୁଛନ୍ ଏଇଟା। ତ ଚାଲୁନ୍ ଯିମା ଖଣ୍ଡଗିରି ଆଉ ଉଦୟଗିରି ଆଡ଼େ ଟିକେ ଦେଖମା। ଏଇଟା ଖଣ୍ଡଗିରି ଉଦୟଗିରି।
ଆଉ ବସ୍ର ପାର୍କିଂ ଜାଗାନୁ ଅଟୋରେ ବି ଆପଣମାନେ ଖଣ୍ଡଗିରି ଉଦୟଗିରି ନିକେ ଯାଇପାରିବେ।
ତ ଗାଡ଼ି ପାର୍କିଂ କରି ସାରିଲା ପରେ ଏଇଟା ଖଣ୍ଡଗିରି ଉଦୟଗିରି ରୋଡ଼ରେ ଏଇଟା ଯାଉଛୁ ଆମେ। ଏନୁ ପାଖେ ଅଛେ। ତ ଦେଖିପାରୁଛନ୍ କେତେ ଲୋକ ଦେଖି ଆସିଛନ୍ ଏଇଟା। ଗାଡ଼ି ମାନକେ ଏଇଟା ପାର୍କିଂ କରୁଛନ୍, କେତେଟା ଗାଡ଼ି ଦେଖୁନ୍। ଦେଖୁଛନ୍ତି ଇଆଡ଼େ ଖଣ୍ଡଗିରିକୁ ରାସ୍ତା। ଆଉ ଏଇଟା ଦଶହରା ମାସ ହେଇଥିବାର ଲାଗି ଇଆଡ଼େ ବହୁତ ଭିଡ଼ ଦେଖାଯାଉଛନ୍। ଦେଖୁଛନ୍, ଛୁଟି ସମୟ, ସେଥିର୍ଲାଗି ସମସ୍ତେ ଏଇଟା ବୁଲାବୁଲି କରବାର୍ ଲାଗି ଆସିଛନ୍ ଏଇଟା।
ଆଉ ଏଇଟା ଉଦୟଗିରିକେ ଟିକେଟ୍ 25 ଟଙ୍କା ଲାଗୁଛେ ପାର୍ ହେଡ୍, ଆଉ ଖଣ୍ଡଗିରି ଆଡ଼କେ ଟିକେଟ୍ ନାଇଁ ଲାଗେ। ତ ଦେଖିପାରୁଛନ୍, ଏଇଟା ଉଦୟଗିରି ଏଇଟା।
ଆଉ ଇଆଡ଼େ ମନ୍ଦିରଟେ ବି ଅଛି। ଆଉ ଚଢ଼ମା ଚାଲୁନ୍, ଆଉ ବନେ ଟିକେ ଚଢ଼ା ପଡୁଛେ ଇନକେ। ତ ଦେଖିପାରୁଛନ୍, ଏନ୍ତା ଅଛେ, ପୁରା ଉପରକେ ଚଢ଼ବାର୍ କେ ହିଁ ପଡ଼ବା। ଆଉ ଯାହାକେ ଯଦି ଗୋଡ଼ ଗୁଡ଼ା ଚଉଥିବା ବେଲେ ଚଢ଼ବାରଟା ଅସୁବିଧା ହେବା। ତ ଚାଲୁନ୍ ଉପରକେ ଚଢ଼ମା ଆଉ କାଣା କାଣା ଅଛେ ସେନୁ ଯାଇକରି ଦେଖମା। ତ ବହୁତ ଚଢ଼ା ପଡୁଛେ ଏଇଟା ଟିକେ। ଆଉ ଫାଇନାଲି ଏଇଟା ଉପରକେ ପଲେଇ ଆସିଲିନ। ଦେଖୁନ୍, ଏନେ ଭ୍ୟୁଜ୍ ମାନେ ଏନ୍ତା ଏନ୍ତା ଅଛେ।
ତ ଉଦୟଗିରି ଉପରୁ ଭୁବନେଶ୍ୱର ସହର ବି ଟିକେ ଦେଖିଦଉନ୍। ତ ଦେଖୁଛନ୍, ଏଇଟା ହେଉଛେ ଉଦୟଗିରି। ଆଇନୁ 18ଟା ଗୁମ୍ଫା ଅଛି।
ଏନ୍ତା ଗୁମ୍ଫା ମାନେ ଅଛେ, ଭିତରକେ ଯା।
ଆଉ ଏଇଟା କଳିଙ୍ଗର ରାଜା ଖାରବେଲ ଏଇଟା ତିଆର କରେଇଛନ୍।
ଚାଲୁନ୍ ଯିମା ଗୁମ୍ଫା ତଲକେ। ଆଉ ଲୁହି କରି ଟିକେ ଯିବାର୍କେ ପଡ଼ବା ଇନୁ। ଦେଖିପାରୁଛନ୍, ଏଇ ଭଳିଆ ଅଛି ଏଇଟା। ଆଉ ଲୁହି ଲୁହି ଯିବାର୍କେ ପଡୁଛେ ଯେନୁ ଏନ୍ତା। ଦେଖିପାରୁଛନ୍ ଏଇଟା। ଆଉ ପେନ୍ ଆସିଯାଇଥିଲା, ଦେଖିପାରୁଛନ୍। ହଁ, ଦେଖାମି। ଆଉ ଇଆଡ଼େ ବି ଦେଖମା, ଏଇ ତଲେ ଟିକେ ବସମା ଇନୁ। ଏଇଟା ଠେଙ୍ଗାଟେ ବି ଅଛି, ଏଇ ପାଖେ ଥୁଆ ହେଇଛେ। ବସ। ତ ଦେଖିପାରୁଛନ୍, ଏ ଭଳିଆ ଅଛି ଏଇଟା।
ଏନିର କେତେଟା ଗୁମ୍ଫା କୃତ୍ରିମ ଆଉ କେତେଟା ପ୍ରାକୃତିକ।
ତ ଇନୁ ଏନ୍ତା ଖାଲି ଅଛେ। ଆଉ ଏଇଟା ଟିକେ ପାଏନ୍ ଲିକ୍ ହେଇଯାଉଛେ ଏମିତି ଲାଗୁଛେ। ଉପରେ ଟିକେ ଭଲ ସେଟା କରା ପଡ଼ବା ପଲସ୍ତରା। ଆଉ ଏଇଟା ଅଛି।
ଖଣ୍ଡଗିରି ଆଉ ଉଦୟଗିରିରେ ଥିବା ଗୁମ୍ଫାମାନଙ୍କୁ କଟକ ଗୁମ୍ଫା ବି କୁହାଯାଏସି।
ଆଉ ଏଇଟା ବି କାଣା ଗୋଟେ ଅଛି ଏଇଟା। ଏଇ ବାଟୁ ବୋଧେ ଗଲାଗୁଲି କରୁଥିବେ ଏଇଟା। ଗଲି କରି ଆର ବାଟୁ ବାହାରୁଥିବେ ଏମିତି ଲାଗୁଛେ। ଏଇଟା ପଥରଟେ ଅଛେ। ଆଉ ଚାଲୁନ୍ ତ ଉପର ଆଡ଼କେ ଟିକେ ବୁଲି ଆସମା। ଏଇ ଉପର ଆଡ଼କେ ଟିକେ ଯିମା, ଚାଲୁନ୍। ତ ଏଇଟା ଉପର ଆଡ଼େ ଦେଖିପାରୁଛନ୍, ସବୁ ପଥର ହିଁ ପଥର ହେ। ଆଉ ଇଆଡ଼ୁ
ତ ଦେଖିପାରୁଛନ୍, ଏଇଟା ହଉଛେ ଉଦୟଗିରି ଗୁମ୍ଫା।
ଆଉ ମୁଇଁ ଆପଣମାନଙ୍କୁ ପୁରା ଉପରୁ ଭୁବନେଶ୍ୱରର ଟାଉନର ପୁରା ସବୁ ଦେଖାମି ଆପଣମାନଙ୍କୁ, କେତେ ବଢ଼ିଆ ଲାଗୁଛେ ଦେଖିବେ। ଆଉ ଏଇଟା ବି ଗୁମ୍ଫାଟେ ଅଛି ଇଆଡ଼େ। ତ ଏଇଟା ଦେଖିପାରୁଛନ୍, ଏଇଟା ବାଘ ଗୁମ୍ଫା ଏ।
ତ ଏଇଟା ବାଘଟେ ଆଁ କଲା ଭଳିଆ ଦିଶୁଛେ, ଦେଖୁନ୍ ବାଘଟେ। ଆଉ ଏଇଟା ତାର ଆଁ ବାଟୁ ଏଇଟା ଯେଉଁ ଦେଖୁନ୍ ତ ଭିତରେ କାଣା କାଣା ଅଛି। ଆଉ ଏଇଟା ବାଘ ଗୁମ୍ଫା ଭିତରକେ ପଲେଇ ଆଇଲିନ, ତାର ଆଁ ଭିତରକେ। ଦେଖୁନ୍, ଏଇଟା କେନ୍ତା ଅଛି ବୋଲୁନ୍ ତ, ଦେଖୁଛନ୍। ଚାଲୁନ୍ ଫେର୍ ଅଲଗା ଆଡ଼କେ ଯିମା ଟିକେ। ଆଉ ଇଆଡ଼େ ବି ଗୋଟେ ଗୁମ୍ଫାଟେ ଅଛି ଦେଖ, ଏଇଟା ହେଲା ଜମ୍ବେଶ୍ୱର ଗୁମ୍ଫା ଏଇଟା। ତ ଦେଖିପାରୁଛ। ତ ଏନ୍ତା ଘର ଘର ମିତାଲ ଅଛି ବୋଲୁନ୍ ତ, ଏନ୍ତା ଘର ଘର ମିତାଲ ଗୋଟେ ମୁଡ ପାଇଦେଲାନ। ବେଲେ ଚାଲୁନ୍ ଆଉ ଟିକେ ଉପରକେ ଯିମା, ଆଉ ପୁରା ଭୁବନେଶ୍ୱର ଟାଉନର ଭ୍ୟୁ ଦେଖାମି ଆପଣମାନଙ୍କୁ, ଇ ଉପରୁ କେନ୍ତା ଦିଶୁଛେ ଦେଖିବେ। ଆଉ ବହୁତ ଆଡ଼ୁ ପର୍ଯ୍ୟଟକ ମାନେ ଆସିଛନ୍। ଏଇଟା ସବୁ ପଥର ହିଁ ପଥର, ଚଢ଼ି ପାରଲା ଲୋକ ଆସିବାର କଥା, ଦୁର୍ବଳିଆ ଲୋକ ଆସିଲେ ଅସୁବିଧାରେ ପଡ଼ିଯିବେ ଇନୁ। ଦେଖୁଛନ୍। ଆଉ ଗୋଟେ ଜମ୍ପଟେ ମାରୁ। ଓହ, ଯେନ୍ତା ସୁନ୍ଦର ନଜାରା ଅଛେ ଦେଖିବେ। ଓହ। ଆଉ ଦେଖୁନ୍ ଭୁବନେଶ୍ୱର ସହର କେନ୍ତା ଦିଶୁଛି ଦେଖୁନ୍। ତ ଦେଖୁନ୍ ଭୁବନେଶ୍ୱର ସହର କେନ୍ତା ଦିଶୁଛି ଦେଖୁନ୍ ଉପରୁ।
ସାଇଡରେ ଦେଖୁନ୍ ଜୈନ ମନ୍ଦିର, ସେଟା ଖଣ୍ଡଗିରିରେ ଅଛେ, ସେନକେ ବି ଯିମା। ଆଉ ସେନୁ 15ଟା ଗୁମ୍ଫା ଅଛେ।
ତ ଦେଖିପାରୁଛନ୍ ଭୁବନେଶ୍ୱର ସହର ଦେଖୁନ୍ କେନ୍ତା ଦିଶୁଛେ ଉପରୁ, ଆଉ ବହୁତ ବଢ଼ିଆ ଲାଗୁଛେ ଇନୁ ଭ୍ୟୁଜଟା। ତ ଏଇ ବାଟେ ଆଉ ଗୋଟେ ପ୍ରସ୍ଥାନ ବାଟ ଅଛି ମିତାର ଲାଗୁଛେ, ଚାଲୁନ୍ ଯିମା ଦେଖମା। ଆଉ ଏଇଟା ଆଉ ଗୋଟେ ବାଟୁ ଏଇଟା ପ୍ରସ୍ଥାନ ବାଟ ଏଇଟା ଦେଖିପାରୁଛନ୍। ଗୋଟେ ବାଟୁ ଚଲନୁ, ଏଇଟା ଗୋଟେ ବାଟୁ ଉତରୁଛୁ। ଆଉ ଏ ସାଇଡ୍ରେ ଆଉ ଗୋଟେ କାଣା ଗୁମ୍ଫାଟେ ଅଛେ ଦେଖମା ଇଆଡ଼େ। ଆଉ ଭିତରକେ ଯାଇ ନା ଦେବାର, ଏଇଟା ବାହାରେ ସେଟା କରାହେଇଛେ। ଦେଖୁଛୁ ଏଇଟା ଗଣେଶ ଗୁମ୍ଫା।
सिंबल देखिए, नंदी है, ये द्वारपाल के ऊपर नंदी बनाया द्वारपाल के ऊपर मैडम नंदी, नंदी शंकर जी का भी है, तो Jain is a part of Hindu और गणेश जी का मिलेगा।
ଗୁମ୍ଫା ସଂଖ୍ୟା 10।
इधर आइए।
ତ ଦେଖିପାରୁଛନ୍ ଏଇଟା।
Come this side. चलो चलो, ठीक है, सामने वॉल पे।
ଆଉ ଇଆଡ଼େ ବି କାଣା କାଣା ଗୁମ୍ଫା ଅଛେ ଦେଖମା। ଇଆଡ଼େ ବହୁତ ହନୁମାନ ମାନେ ବି ଅଛନ୍, ଦେଖିପାରୁଛନ୍। ହନୁମାନ ମାନଙ୍କୁ ଚାହିଁଲେ ଖୋଇ ପାରବେ।
ଆଇନୁ ହନୁମାନ ମାନେ ଖନେ ବି ବସି ଯାଏସନ୍, ବାକି କିଛି କିଛି ନାଇଁ କରନ୍। ଆଉ ଏଇଟା ଦେଖିପାରୁଛନ୍ ଖଣ୍ଡଗିରି ଆଉ ଉଦୟଗିରିକେ କଳିଙ୍ଗର ରାଜା ଖାରବେଲ ପ୍ରଥମ ଶତାବ୍ଦୀରେ ଏଇଟା ନିର୍ମାଣ କରିଥିଲେ। ଆଉ ଏଇଟା ଦେଖୁନ୍ ରାଣୀ ଗୁମ୍ଫା, ଉଦୟଗିରିର ବଡ଼ ଗୁମ୍ଫା। ଜୈନ ଭିକ୍ଷୁମାନଙ୍କର ରହିବାର୍ ଲାଗି ଏଇଟା ଖାରବେଲ ଏଇଟା ବନେଇଥିଲେ ଏଇଟା ଏ ଗୁମ୍ଫା ମାନେ।
ତ ଏନ୍ତା ଗୁମ୍ଫା ମାନେ ଅଛେ ବୋଲୁନ୍ ତ।
ଯାହା ବି ହଉ, ଯେନ୍ଟା ଆମେ ବହିରେ ପଢ଼ିଥିଲୁ ଏଇଟା ଦେଖିପାରୁଛୁଁ, ଓଡ଼ିଶାର ବହୁତ କିଛି ଇତିହାସ ଜାଣି ହଉଛି ଇନୁ।
ହଁ, ଏଇ ସାଇଡ଼୍ରୁ ମୁଇଁ ଟିକେ ଟିକେ ଦେଖେଇ ଦଉଛେ ଆପଣଙ୍କୁ, କାହିଁକି ନା ସେଆଡ଼େ ଟୁରିଷ୍ଟ ବସ୍ ବାଲା ଫିର ହବଳୁଛେ।
ଆଇନୁ କେତେଟା ଗୁମ୍ଫାରେ ଖାରବେଲଙ୍କର ଲିପି ଲେଖା ହେଇଛି, ବ୍ରାହ୍ମୀ ଲିପିରେ ଶିଲାଲେଖ ମାନେ ଦେଖବାର୍କେ ମିଲସି ଇନୁ।
ଆଉ ଇଆଡ଼େ ଗୋଟେ ମନ୍ଦିରଟେ ବି ଅଛି, ଆପଣମାନେ ଦେଖୁଛନ୍ ଏଇଟା ପାଦୁକାଶ୍ରମ ବାବା ଶ୍ରୀ ଉଦ୍ଧବ ଦାସ ମନ୍ଦିର। ଚାଲୁନ୍ ଟିକେ ଭିତର ଆଡ଼ୁ ବୁଲି ଆମା ଟିକେ। ଏଇଟା ଦେଖିପାରୁଛନ୍ ଗୋଟେ ମନ୍ଦିରଟେ, ଏନ୍ତା ହିସାବେ ମନ୍ଦିରଟା ଅଛି।
ଆଉ ଇ ଉଦୟଗିରିନୁ ଆମକୁ ତ 25 ଟଙ୍କା ଲେଖା ଲାଗିଥିଲା, କିନ୍ତୁ ଫରେନର ମାନେ ହେଲେ ତାଙ୍କୁ 300 ଟଙ୍କା ଲେଖା ଲାଗ୍ସି ଟିକେଟ୍। ତ ଏଇଟା ଖଣ୍ଡଗିରି ଆଉ ଉଦୟଗିରିର ମ୍ୟାପ୍ ଦେଖୁନ୍।
ଆଉ ଏଇଟା ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା ବିଷୟରେ ଏଇଟା ସବୁ ଲେଖା ହେଇଛେ, ଆପଣମାନେ ପଢ଼ିପାରିବେ ଏଇଟା। ହିନ୍ଦୀରେ ବି ଲେଖା ହେଇଛେ, ଯେନ୍ମାନେ ଓଡ଼ିଆ ପଢ଼ି ନାଇଁ ଜାନନ୍ ତାକର୍ ଲାଗି ହିନ୍ଦୀରେ ଏଇଟା ଲେଖା ହେଇଛେ।
ଆଉ ଯେନ୍ ମାନେ ଓଡ଼ିଆ ହିନ୍ଦୀ ନାଇଁ ଜାନନ୍, ତାକର୍ ଲାଗି ଇଂଲିଶରେ ବି ଏଇଟା ଲେଖା ହେଇଛେ। ତ ଏଇଟା ଖଣ୍ଡଗିରି ଆଉ ଉଦୟଗିରି ବିଷୟରେ ଲେଖା ହେଇଛେ, ଦେଖୁନ୍।
ତ ଏବେ ଚାଲୁନ୍ ଯିମା ଖଣ୍ଡଗିରି ଆଡ଼କେ।
ତ ଦେଖିପାରୁଛନ୍ କେତେ ଭିଡ଼ ଯେ।
ତ ଚାଲୁନ୍ ଖଣ୍ଡଗିରି ଆଡ଼କେ ଯିମା।
ତ ଦେଖିପାରୁଛନ୍ କେତେ ପାଉଁଚ। ଆଉ ଦଶହରା ମାସ ଲାଗି ବହୁତ ଭିଡ଼ ଭାଡ଼ ଇନୁ। ଦେଖୁଛନ୍ କେତେ ଭିଡ଼।
କିଛି ନାହିଁ।
ଗାଡ଼ି ପାଇଁ ଥୋଇଥିଲୁ 20 ଟଙ୍କା ଦେଇକି। ତ ବହୁତ ପାଉଁଚ ଏଇଟା ଚଢ଼ବାର୍କେ ପଡୁଛେ ଏଇଟା ବୋଲୁନ୍ ତ। ଆଉ ଭାଇମାନେ ଆସିଛନ୍, କୋଉଠୁ ଆଇଛ?
ଏଇ ଏକାବର ପିଲା।
ଆଚ୍ଛା, ଆଉ ଭଲ ଲାଗୁଛି?
ନୟାପଲ୍ଲୀ, ହଁ।
ଭଲ ଲାଗୁଛି ତ? ଆଗରୁ ଆସିଥିଲ କି ପ୍ରଥମ ଥର?
ହଁ, ଆଗରୁ କେତେ ଥର
ଆସିଛ। ଆଚ୍ଛା, ପାଖ ଲୋକ ସବୁବେଳେ ମନକୁ ଲାଗିଲେ ଆସି ପଳେଇ ଆସୁଛନ୍ତି।
ଭାଇ, ତମର କଣ ଗୋଟେ ୟୁଟ୍ୟୁବ ମିଷ୍ଟର ଭୁବନେଶ୍ୱରିଆ।
ଭୁବନେଶ୍ୱରିଆ ବ୍ଲଗ ଚ୍ୟାନେଲ ଅଛି?
ଭୁବନେଶ୍ୱରିଆ। ନା, ବ୍ଲଗ ନାଇଁ, କମେଡି।
ଆଚ୍ଛା, କମେଡି। ଠିକ୍ ଅଛି, ଦେଖିବା। ଭାଇଙ୍କର ବି ଚ୍ୟାନେଲ ଅଛି, ଦେଖିବେ ଆପଣମାନେ ବି। ଠିକ୍ ଅଛି।
ଇଏ ଆମ ସବୁ ଟିମ୍ ଆଉ।
ଆଚ୍ଛା, ତମର ଟିମ୍ଟେ ଏଇଟା?
ହଁ।
ଠିକ୍
ଆମ ଟିମ୍ରେ ଆହୁରି ପିଲା ଅଛନ୍ତି 30 ଆଡ଼େ।
ଆଚ୍ଛା।
ସେଇ ଆଉ।
ଠିକ୍ ଅଛି।
ହଉ, ଚାଲୁ ଚାଲୁ।
ହଁ, ତ ଦେଖିପାରୁଛନ୍ ଇଆଡ଼େ କିଏ ବାଟେ ଚଢ଼ମା। ତ ଇଆଡ଼େ।
ଆଉ ଇନୁ ବହୁତଟି ହନୁମାନ ମାନେ ବି ଅଛନ୍। ଆଉ ହନୁମାନ ମାନଙ୍କୁ ଯଦି ଖୁଆବାର୍ ଲାଗି ଚାହୁଁଛନ୍, ବାହାରୁ କଦଳୀ ଘିନି କରି ଆନବେ ବେଲେ ବଢ଼ିଆ ହେବା। ଆଉ ଇନୁ ଦୁଇଟା କଦଳୀକେ 10 ଟଙ୍କା ପଡୁଛେ। ଆଉ ହନୁମାନ ମାନେ ବି ମନ ଖୁସିରେ ପୁରା ଖାଉଛନ୍, କାହାରିର କିଛି ଅନିଷ୍ଟ ନାଇଁ କରବାର୍।
ଆଉ ଏଇ ସାଇଡ଼ରେ ଦେଖୁଛନ୍, ଏ ଭଳିଆ ଅଛି ଏଇଟା। ଆପଣମାନେ ଫଟୋ ବି ହେଇପାରିବେ ଭିତରେ।
ଆଉ ଏ ପାଖେ ଏଇଟା ଉଡ଼ାଜାହାଜ ଷ୍ଟେସନ ଅଛେ ବେଲେ ଇହାଦିନି ଉଡ଼ାଜାହାଜଟେ ଉଡ଼ବା ଏଇଟା। ତ ଆପଣମାନଙ୍କୁ ଉଡ଼ାଜାହାଜ ଉଡ଼ବାରଟା ଟିକେ ଦେଖେଇଦେମି ଆପଣମାନଙ୍କୁ। ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ ଏଇଟା। ତ ଉଡ଼ାଜାହାଜ କେନ୍ତା ଉଡ଼ୁଛେ ଦେଖମା ଇହାଦିନି। ଦେଖୁଛନ୍ କେତେ ଲୋକ ଇନୁ ଦେଖୁଛନ୍, ଉଡ଼ାଜାହାଜ ଏଇଟା ଟେକ୍ ଅଫ୍ କରବା। ତ ଦେଖୁନ୍, ହେଟା ଉଡ଼ାଜାହାଜଟେ ଦେଖୁନ୍, ଏଟା ଉଡ଼ବାର୍ ଲାଗି ଏଇଟା ରେଡି ହେଲାନ, ଏଇଟା ଯାଉଛେ ଧୀରେ ଧୀରେ ଦେଖୁନ୍। ଆଉ ଇହାଦିନି ଏଇଟା ଉଡ଼ବା, ପୁରା ଉଡ଼ବାର ସିନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍ ଦେଖୁନ୍। ଆଉ ଇହାଦେ ଉଡ଼ିଗଲାନ ଏଇଟା। ବିଲ୍ଡିଂଟା ଛେଙ୍କି ଦେଇଥିଲା ହେଦେ, ଦେଖୁନ୍ ଏଟା ଉଡୁଛେ।
ତ ଦେଖେଇ ଦଉଛେ ଆପଣମାନଙ୍କୁ ଇନୁ ଟିକେ ଟିକେ, କାହିଁକି ନା ଟୁରିଷ୍ଟ ବସ୍ ସିଆଡ଼େ ବାହାରି ବସଲାନ। ତ ଆଉ ଥରେ କେବେ ଆସିଲେ
ଖଣ୍ଡଗିରି ଗୁମ୍ଫା ମାନେ ଭଲେ ଦେଖାମି। ଏନ୍ତା ଅଛି ଖଣ୍ଡଗିରି, ଦେଖିପାରୁଛନ୍।
ଆଉ ସିଆଡ଼େ ମନ୍ଦିରଟେ ବି ଅଛେ। ତ ଦେଖିଲେ ବହୁତ ପୁରା ଝାଲ ସରସର ହେଇଗଲାନ ଚଢ଼ି ଚଢ଼ି କଥା। ତ ଏଇଟା ଥିଲା ଖଣ୍ଡଗିରି ଆଉ ଉଦୟଗିରି।
ଏବେ ଚାଲୁନ୍ ଯିମା ନନ୍ଦନକାନନ ଚିଡ଼ିଆଖାନା।